ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଗତ 16 ତାରିଖରେ ବିଜେପି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆନନ୍ଦପୁର ନଗର ବିଜେପି ପକ୍ଷରୁ ପୌରାଞ୍ଚଳର 14 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ ଓ 16 ନମ୍ବର ୱାର୍ଡରେ ଥିବା ଭିନ୍ନକ୍ଷମ, ବିଧବା ଓ ବୃଦ୍ଧବୃଦ୍ଧାଙ୍କୁ ଚାଉଳ, ଡାଲି, ଚୁଡ଼ା, ପିଆଜ, ଆଳୁ, ଚିନି ସହ ସାବୁନ ବଣ୍ଟନ କରାଯାଇଛି। ଏହିଭଳି ସାହାଯ୍ୟ ଓ ସହାନୁଭୂତି କାର୍ଯ୍ୟକ୍ରମରେ ଆନନ୍ଦପୁରର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ସାହୁ, ନଗର ସଭାପତି ପ୍ରଶାନ୍ତ ମହାପାତ୍ର, ପୂର୍ବତନ ପରିଷଦ ପତିତପାବନ ବେହେରା, ଗୋବର୍ଦ୍ଧନ ପଣ୍ଡା, ମନମୋହନ ସାହା, ବସନ୍ତ ସାହୁ ଙ୍କ ସହ ଯୁବ ନେତା ଯଜ୍ଞପ୍ରସାଦ ଯୋଗଦେଇ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେହିପରି ପିଏମ୍ କେୟାର ଫଣ୍ଡକୁ 7200 ଟଙ୍କା ପ୍ରଦାନ କରିଥିବା ଚାହା ଦୋକାନୀଙ୍କ ଝିଅ ଇସ୍ପିତା ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। Bureau report, Keonjhar Times.
ଆନନ୍ଦପୁର ନଗର ସଭାପତି ପ୍ରଶାନ୍ତ କୁମାର ମହାପାତ୍ର। ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ସମୀର ମହାନ୍ତି ରାଜ୍ୟ ସଭାପତିଙ୍କର ତତ୍ତ୍ୱାବଧାନ କ୍ରମେ ଆମେ ଆଜି ଆନନ୍ଦପୁର ନଗର ମଣ୍ଡଳରେ 14, 15 ଆଉ 16 ନମ୍ବର ଏଇ ତିନି ଚାରିଟି ୱାର୍ଡ଼ରେ ଆଜି ମାନେ ରାସନ ଯେଉଁମାନେ ଦିବ୍ୟାଙ୍ଗ ହେରିକା ଅଛନ୍ତି, ତାଙ୍କୁ ଆମେ ରାସନ ଆଜି ପ୍ରଦାନ କରିଛୁ। ଆଲୋକ ଭାଇ ବି ଏଠି ଥିଲେ, ରାମ ଭାଇ ଆମର ଯେଉଁ ଜିଲ୍ଲାର ସାଧାରଣ ସମ୍ପାଦକ, ତାଙ୍କ ତତ୍ତ୍ୱାବଧାନରେ ନଗର ସଭାପତିଙ୍କ ଇଏରେ ଆଜି 14, 15, 16 ତିନିଟା ୱାର୍ଡ଼ରେ ଆଜି ରାସନ ବଣ୍ଟା ହେଇଛି।
ନମସ୍କାର, ଆଲୋକ ସେଠୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳର ବିଜେପି ବିଧାୟକ ପ୍ରାର୍ଥୀ ଥିଲି। ଆଜି ଆମେ ରାସନ କାର୍ଡ଼ ନଥିବା ଏବଂ ଦିବ୍ୟାଙ୍ଗ ହେଇଥିବା ସମସ୍ତ ଗରିବ ଲୋକଙ୍କ ପାଖରେ ପହଞ୍ଚୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ସହଯୋଗରେ ଆମେ ରେସନ କାର୍ଡ଼ ନଥିବା ସମସ୍ତ ଗରିବ ଲୋକ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ସହାୟତା ପ୍ରଦାନ କରୁଛୁ।